ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ଅନାଥର ନାଥ ପ୍ରଭୁ ଜଗନ୍ନାଥଙ୍କୁ ପଦାରବିନ୍ଦରେ ତାଙ୍କର ଶତକୋଟି ପ୍ରଣାମ ମଣିମା। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ବା ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଦର୍ଶନ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଧ୍ୱଜାବନ୍ଧା ସେବା ପରିସରକୁ ଆପଣମାନଙ୍କୁ ସୁସ୍ୱାଗତ। ଧ୍ୱଜାବନ୍ଧା ସେବା ଆରମ୍ଭ ହେବ, ତେଣୁ ଏ ସମୟ ଆସିଗଲେ ସବୁର ଆଶ୍ରୟ ଛାଡ଼ି ନାମର ଆଶ୍ରୟ ନେଇ ପ୍ରଭୁଙ୍କର ଅନୁଭବ କରିଥାଉ। ଭଗବତ ଚିନ୍ତନରେ ମନକୁ ବୁଡ଼େଇ ରଖିଲେ ହିଁ ଯେଉଁ ଆନନ୍ଦ ମିଳେ, ତାହା ଯିଏ ବୁଡ଼େଇକି ରଖେ ସେ ଜାଣେ ଭକ୍ତିର ମାର୍ଗ। ଭକ୍ତିରେ ଦୀର୍ଘାୟୁ, ଭଗବାନଙ୍କୁ ଯଥାର୍ଥ ରୂପେ ଜାଣି ହୁଏ। ସୁନିୟନ୍ତ୍ରିତ, ସୁସଂଯତ, ଶୁଦ୍ଧ ଆହାର ଦ୍ୱାରା ଆୟୁ ବୃଦ୍ଧି, ମୃତ୍ୟୁ ମଧ୍ୟ ବିଳମ୍ବିତ ହୁଏ। ତେଣୁ ଯାହା ପ୍ରଥମେ ଆମେ ଦର୍ଶନ କରୁଥିଲେ ପ୍ରଭୁଙ୍କର ସିଂହଦ୍ୱାରକୁ, ଯେଉଁ ସିଂହଦ୍ୱାର, ନୀଳଚକ୍ର, ଏ ସମସ୍ତ ଦର୍ଶନ ଭିତରେ ଆପଣମାନେ ରହିଥିଲେ, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ପତିତ ପାବନ ପତକାର ଲାଗି ଦର୍ଶନ କରିବେ। ଗୁମୁଟରେ ବସିଛନ୍ତି, ବିରାଜମାନ କରିଛନ୍ତି ପତିତ ପାବନ ଦେବ ନାରାୟଣ। ଯେଉଁ ନାରାୟଣଙ୍କର ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ଲାଭ ହୋଇଥାଏ, ଏ ବିଶ୍ୱାସ ମଧ୍ୟ ସମସ୍ତ ଭକ୍ତମାନଙ୍କର ରହିଛନ୍ତି। ଖାଲି ବେତା ଇଏ ଆନନ୍ଦ ବଜାରକୁ ବୁଝିବା ତାଙ୍କର ଯାଉଛନ୍ତି, କାରଣ ଆନନ୍ଦ ବଜାରରେ ମହାପ୍ରସାଦକୁ ବେତାର ପରିପୂର୍ଣ୍ଣ କରି ଯଥାସ୍ଥାନରେ ବା ଯେଉଁଠି ପହଞ୍ଚେଇବାର ଥାଏ ସେଠି ପହଞ୍ଚେଇ ଦେଇଥାନ୍ତି ଶ୍ରୀ ମହାପ୍ରସାଦ। ମହାପ୍ରସାଦ ନବା ଆଣିବା ସୁବନ୍ଦୋବସ୍ତ ଶ୍ରୀମନ୍ଦିରରେ ରହିଥାଏ। ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ ମହାପ୍ରସାଦ ନେବାକୁ ଚାହିଁଲେ ସ୍ୱତନ୍ତ୍ର ଭାବରେ ତାଳପତ୍ର ଭୋଗେଇରେ ସୁରକ୍ଷିତ ଭାବେ ନିଜର ପିଲାମାନଙ୍କ ପରିବାରଙ୍କ ପାଇଁ ନେଇଥାନ୍ତି। ତେଣୁ ଏ ପରମ୍ପରା ଶ୍ରୀମନ୍ଦିର ଭିତରେ ଆମେ ଦେଖୁ ଯେତେବେଳେ ଆନନ୍ଦ ବଜାରକୁ ଆମେ ଯାଉ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ, ଆନନ୍ଦ ବଜାର। ଏ ସମସ୍ତ ଭାବକୁ ନେଇ ଭକ୍ତମାନେ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଆମେ ଦେଖୁଛେ ଦର୍ଶନକୁ ନେଇକି ଆତ୍ମସନ୍ତୋଷ ଲାଭ କରି ସିଂହଦ୍ୱାର ବାଟେ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଅରୁଣ ସ୍ତମ୍ଭରେ ଅରୁଣ ଦେବ ବିରାଜମାନ, ଯେଉଁ ଅରୁଣଙ୍କର ଦର୍ଶନ ମଧ୍ୟ କରିଥାନ୍ତି ଯେତେବେଳେ ଜଗନ୍ନାଥ ଦର୍ଶନାର୍ଥୀ ବା ଜଗନ୍ନାଥଙ୍କୁ ଦର୍ଶନ ଅଭିଳାଷ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ଅରୁଣ ସ୍ତମ୍ଭ ଉପରକୁ ଚାହିଁ ଅରୁଣ ସ୍ତମ୍ଭକୁ କେହି କେହି ଦର୍ଶନ କରନ୍ତି ତ ପୁଣି କେହି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମନ୍ଦିର ଭିତରକୁ ତାଙ୍କର ପ୍ରବେଶ କରନ୍ତି, ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ। ଇଏ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାକୁ ଆମେ ପ୍ରଭୁଙ୍କ ପାଖରେ ଦେଖିଥାଉ। କେତେ ଭକ୍ତ ଆଜି ସୁଖରେ ଫେରୁଛନ୍ତି, ଆନନ୍ଦରେ ଫେରୁଛନ୍ତି। ଆମେ କହୁଛେ ସୁଖ, ସୁଖଜନକ, ସୁଖ କରିବା, ସୁଖ କର, ଏସବୁ ଅର୍ଥ। ସୁଖ ଶବ୍ଦକୁ ବ୍ୟବହାର କରି ଅନେକ ଶବ୍ଦ ସୃଷ୍ଟି ହେଉଛି। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ସୁଖ କର, ଯାହା ସୁଖଜନକ, ସୁଖ କରିବା ଅର୍ଥରେ ବ୍ୟବହୃତ। ମାଙ୍କର ମାଜଣା ଆଜି ଯେହେତୁ ସଂକ୍ରାନ୍ତି, ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ ଯେଉଁମାନେ କରନ୍ତି ସେମାନେ ଦେଖୁଛନ୍ତି ମାଙ୍କର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ସହିତ ପୁଷ୍ପହାରଟିଏ ମା ଗଳାରେ ଧାରଣ କରିଛନ୍ତି। ଆଜି ମାଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା, ଯେହେତୁ ଆଜି ସଂକ୍ରାନ୍ତି। ତେଣୁ ସୁଖ କର, ସୁଖ ଅସୁଖ ବୋଲି ଯେଉଁ ଆମେ କହୁଛେ, ସୁଖଗ ଅର୍ଥ ସୁଖରେ ଗମନ କରିବା। ସୁଖଗରୁ ଆମେ ଆଉ ଗୋଟିଏ ଶବ୍ଦ ପାଉ ଯାହା ସୁଖଗମ୍ୟ, ଯାହାର ଅର୍ଥ ସୁଗମ, ସୁଗମ୍ୟ। ସୁଖଗ ସୁଗମ ବା ସୁଖଗମ୍ୟ। ତେଣୁ ଯେତେବେଳେ ବି ସମସ୍ତେ ସୁଖକୁ ଆଶା ରଖିଥାନ୍ତି, ସୁଖ ଯାହା ଜୀବନରେ ନାହିଁ, ଶାନ୍ତି ତା ଜୀବନରେ ନାହିଁ। ସୁଖ ଶାନ୍ତି ବୋଲି ଆମେ ଦୁଇଟିକୁ ଧରିଥାଉ, ସୁଖ ଗୋଟିଏ, ଶାନ୍ତି। ସୁଖ ଶବ୍ଦର ପ୍ରତିଶବ୍ଦ ହେଉଛି ମଧୁର, ପ୍ରିୟ, ସୁସ୍ଥତା ଯୁକ୍ତ, ସୁସ୍ଥତା, ଆରୋଗ୍ୟ ଇତ୍ୟାଦି। ନାଇଁ, ଆମେ କହୁଛେ ସୁଖରେ ଅଛ ତ? ସୁଖରେ ଅଛ ମାନେ ସୁସ୍ଥ ଅଛ, ମଧୁର ଜୀବନଯାପନ, ଆରୋଗ୍ୟ ରହିଛ ତ? ଏ କ୍ଷେତ୍ରରେ ଆମେ ସୁଖ କହୁ। ସୁଖରେ ରହିବା, ସୁସ୍ଥତା ରହିବା। ତେଣୁ ସୁଖର ଏଇ ସୁସ୍ଥ ଅର୍ଥକୁ ନେଇକି ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ବୈଦ ତ ବିଦ୍ୟାରେ ନୁହେଁ ମୂରୁଖ, ବୋଇଲା ସେ ନଳଦ ବିନା ନାହିଁ ସୁଖ। ତେଣୁ ସୁଖ ଅସୁଖ ଏସବୁ ରହିଥାଏ। ଦେଖିବେ, ସୁଖକୁ ଆମେ ଆରୋଗ୍ୟ ଅର୍ଥରେ ବି ବ୍ୟବହାର କରିପାରୁ। ସେତେବେଳେ କହୁ ଆଜି ମୋ ଦେହ ମନରେ କିଛି ସୁଖ ନାହିଁ, ବା ମୁଁ ଦେହ ମନରେ ଅସୁଖ ଅନୁଭବ କରୁଛି। ଦେହର କଥା ନେଲେ ଯାହା ଦୃଶ୍ୟମାନ ସେଥିରେ ଅସୁସ୍ଥତା ଦେଖାଦେଲେ ଆମେ କହୁଛୁ ସୁଖ ନାହିଁ। ମନ ଯେଉଁଠି ଭଲ ଲାଗେନି, ଭଲ ମନ ନଥାଏ, ଦୁଃଖ ଦୁଃଖ ଭାବ ଥାଏ, ତେଣୁ ସେଇ ଦୁଃଖ ଜାଗାରେ ଆମେ ଅସୁଖ କହୁଛେ। ତେଣୁ ସୁଖ ସୁଖ ଅସୁଖ ଏସବୁ ଭଗବାନଙ୍କ ପାଖରେ ଯେତେବେଳେ ଯିଏ ପହଞ୍ଚିଯାଏ, ସୁଖ କ'ଣ ଅସୁଖ କ'ଣ ସେ ତାର ଉର୍ଦ୍ଧ୍ୱକୁ ଯାଏ। ସୁଖ ଅସୁଖ ତା ପାଖରେ କିଛି ନଥାଏ। ତେଣୁ ହେ ପ୍ରଭୁ ପରମେଶ୍ୱର, ଅବିନାଶୀ ଆତ୍ମାର ଆମେ ଯେମିତି କହୁଛେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ନାଇଁ, ନୀଳଚକ୍ରକୁ ଚାହିଁଦେଲେ ମନ ଭିତରେ ଆସେ କାହିଁକି ଆସୁନାହାନ୍ତି ଚୁନରା ସେବକ। ପତିତ ପାବନ ଗୁମୁଟକୁ ଚାହିଁଦେଲେ କେତେବେଳେ ହବ ପ୍ରଭୁଙ୍କର ସନ୍ଧ୍ୟା ଆଳତି, ଏସବୁ ଭାବନା ଆସେ। ସମୟ ପରିବର୍ତ୍ତନ ହେଲେ ଭାବନା ପରିବର୍ତ୍ତନ ହୁଏ। ସକାଳୁ ଯେବେ ମନ୍ଦିରକୁ ଦେଖିବେ କେବେ ଚିନ୍ତା କରିବେନି, ମନରେ ଚିନ୍ତା ଭାବନା ଆସିବନି ଯେ କେତେବେଳେ ପତାକା ଲାଗି ହେବ। ତେଣୁ ସମୟର ପରିବର୍ତ୍ତନରେ ମନର ଭାବନାର ପରିବର୍ତ୍ତନ ମଧ୍ୟ ହେଇଥାଏ। ଯେମିତି ଅପରାହ୍ନ ସମୟରେ ନୀଳଚକ୍ରକୁ ଆମେ ଦେଖିବା, ମନରେ ହଠାତ୍ ଆସିବ ବର୍ତ୍ତମାନ ବନ୍ଧାଯିବ, ଲାଗି ହେବ, ପରିବର୍ତ୍ତନ ହେବ ପତାକା। ସେମିତି ଗୁମୁଟକୁ ଦେଖିଦେଲେ ପତିତ ପାବନକୁ ଦେଖୁଛେ ଏ ସମୟରେ, ଅପରାହ୍ନ ଗଡ଼ିଗଲେ ଆମେ କହୁଛେ ସନ୍ଧ୍ୟା ଆଳତି ବଢ଼ିବ ପତିତ ପାବନ ଦେବ ନାରାୟଣଙ୍କର। ତେଣୁ ସମୟକୁ ନେଇକି ପରିବର୍ତ୍ତନତା ଆସେ। ଆଜି ବି ମଧ୍ୟ ଆମେ ଚାହିଁଛେ ନୀଳଚକ୍ରକୁ କେତେବେଳେ ଆସିବେ ଚୁନରା ସେବକ ନୀଳଚକ୍ରର ମାଜଣା ମଧ୍ୟ ଆଜି ଦର୍ଶନ କରିଥିଲେ ଆପଣମାନେ। ନୀଳଚକ୍ରଙ୍କର ମାଜଣା ଏ ଦର୍ଶନରେ ମଧ୍ୟ ଶୁଭଫଳ ମଙ୍ଗଳଦାୟକ ହେଇଥାନ୍ତି। ପ୍ରତ୍ୟେକ ଦର୍ଶନରେ ସିଂହଦ୍ୱାରକୁ ଦେଖୁଛନ୍ତି ଆପଣମାନେ, କାରଣ ଆଜି ସଂକ୍ରାନ୍ତିରେ ହୋମ ଆରମ୍ଭ ହେଲାଣି। ଭକ୍ତମାନେ ଆସି ଯେଉଁଠି ଅଗ୍ନି ସଂଯୋଗ କରି ଜଣେ ବ୍ରାହ୍ମଣ ଦେବତା ତାଙ୍କର ଭକ୍ତମାନଙ୍କର ଯଜମାନଙ୍କର ମଙ୍ଗଳ କାମନା କରି ଆହୁତି ପ୍ରଦାନ କରୁଛନ୍ତି ଅଗ୍ନିରେ। ସଂକ୍ରାନ୍ତି ହୋମ କୁହାଯାଏ ସିଂହଦ୍ୱାରରେ। ସଂକ୍ରାନ୍ତିରେ ପ୍ରତି ଘରେ ଯେଉଁମାନେ ନ କରିପାରନ୍ତି, ପ୍ରାୟତଃ ଘରମାନଙ୍କରେ ହୋମଟିଏ କରନ୍ତି। ଯିଏ ନ କରିପାରନ୍ତି ସେ ସିଂହଦ୍ୱାର ଏଇ ସ୍ଥାନକୁ ଆସି ନିଜର ନାମ ଗୋତ୍ର କହି ଘୃତ ଟିକେ ଏବଂ କିଛି ଭୋଗରାଗ କରିଦେଲେ ସଂକ୍ରାନ୍ତିର ପୁଣ୍ୟଫଳ, ହୋମର ପୁଣ୍ୟଫଳ ମିଳିଥାଏ। ତେଣୁ କେବଳ ସଂକ୍ରାନ୍ତି ଦିନ ଏହି ସ୍ଥାନ, ଏହି ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁ ବ୍ରାହ୍ମଣ ଦେବତାଙ୍କର ହୋମ ଆହୁତି ପ୍ରଦାନ। ଖଇଠୁ ଆରମ୍ଭ କରି କୋରା ପର୍ଯ୍ୟନ୍ତ ନୈବେଦ୍ୟ ମଧ୍ୟ ଅଛି। କଦଳୀ ନୈବେଦ୍ୟ ସ୍ୱରୂପରେ ମଧ୍ୟ ଅଗ୍ନି ଦେବତାଙ୍କୁ କିଛି ପ୍ରଦାନ କରନ୍ତି। ଭକ୍ତମାନେ ଆସି ପ୍ରଣାମ କରନ୍ତି, ନିଜର ଆରୋଗ୍ୟ କାମନା, ନିଜର ସୁଖ, ନିଜର ଶାନ୍ତି। ଯେଉଁ ସୁଖ ଅସୁଖ କଥା କହୁଥିଲେ, ସେ ସୁଖ ଅସୁଖକୁ ନେଇ ଯେତେବେଳେ ମନର ସୁଖ ଆସେ, କେତେବେଳେ ମନ ଯେତେବେଳେ ଭଲ ରହେ, ସେତେବେଳେ ଆମେ କହୁ ମନର ସୁଖ ଆସିଛି। ଯେତେବେଳେ ଅସୁଖ ଆସେ, ମନ ଦୁଃଖ ଅଛି, ଭାରାକ୍ରାନ୍ତ ଆମେ ଅଛୁ। ଭାରାକ୍ରାନ୍ତରେ, ଦୁଶ୍ଚିନ୍ତାରେ ଅସୁଖର ଭାବ ରହିଥାଏ, ସୁଖ ଆସିନଥାଏ। ପ୍ରତ୍ୟେକ ଭକ୍ତମାନେ ଶ୍ରଦ୍ଧାରେ ଆସି ହୋମରେ କିଛି ଘୃତ ପ୍ରଦାନ କରୁଛନ୍ତି। ଆମେ କହୁଥିଲେ ଶ୍ରଦ୍ଧା ଥିବା ମନରେ ଦରକାର। ମନରେ ଯଦି ଶ୍ରଦ୍ଧା ଅଛି ତାହେଲେ ସବୁକିଛି ଅଛି। ମନରେ ଯଦି ଅଶ୍ରଦ୍ଧା ଅଛି ତାହେଲେ ସବୁକିଛି ନାହିଁ। ନାଇଁ, ତେଣୁ ଅଶ୍ରଦ୍ଧା ଶବ୍ଦର ଅର୍ଥ ଯେଉଁଠାରେ ଶ୍ରଦ୍ଧା ନାହିଁ। ଅଶ୍ରଦ୍ଧାର ପ୍ରତିଶବ୍ଦ ଯଦି କହିବେ କ'ଣ ନା ଅସ୍ନେହ। ସ୍ନେହ ଯେଉଁଠି ନଥାଏ, ଶ୍ରଦ୍ଧା ଯେଉଁଠି ଥାଏ ସ୍ନେହ ଥାଏ। ଆଜି ଭକ୍ତମାନେ ସେ ହୋମ ପାଖରେ ବସିକି ପିଲାମାନଙ୍କୁ ଆଣିଛନ୍ତି, ଶ୍ରଦ୍ଧାରେ କିଛି ଦକ୍ଷିଣା ଦେଇ, ଭୋଗରାଗ ଦେଇ, ଘୃତ୍ୟ ଦେଇ, ଅଗ୍ନିଦେବ ଦେବତାଙ୍କର ସନ୍ତୋଷ ବିଧାନେ ବା ପ୍ରୀତ୍ୟାର୍ଥେ, ସମସ୍ତ ଦେବାଦେବୀଙ୍କ ପ୍ରୀତ୍ୟାର୍ଥେ ଆହୁତି ମଧ୍ୟ ପ୍ରଦାନ କରାଯାଏ। ଏଠି ସେମାନେ ଆହୁତି ଦିଅନ୍ତି। ଶୁଭ କାଠିଟିଏ ବ୍ରାହ୍ମଣ ତାଙ୍କର ଧରିଛନ୍ତି। ଯିଏ ଯେଉଁ ନାମ କହିଲେ ନାମ ଗୋତ୍ର ସହିତ ସେ ଆହୁତି ପ୍ରଦାନ କରିଯାଏ, ପରିବାରର ମଙ୍ଗଳ କାମନା କରିବା ପାଇଁ, ପରିବାରର ଆରୋଗ୍ୟ କାମନା କରିବା ପାଇଁ। ଏ ସଂକ୍ରାନ୍ତି ଦିନ ଏ ଦୃଶ୍ୟଟି ଆମେ ଦେଖୁ ସିଂହଦ୍ୱାର ସମ୍ମୁଖରେ। ତେଣୁ ପ୍ରତ୍ୟେକଙ୍କ ଶ୍ରଦ୍ଧା ଭିତରେ ଏସବୁ କରାଯାଇଥାଏ। ତେଣୁ ଅଶ୍ରଦ୍ଧା ନଥାଉ। ଅଶ୍ରଦ୍ଧା ହେଉଛି ଅସ୍ନେହ, ଅଶ୍ରଦ୍ଧା ହେଉଛି ଅଭକ୍ତି। ଶ୍ରଦ୍ଧାରେ ସ୍ନେହ, ଭକ୍ତି, ବିଶ୍ୱାସ। ଅଶ୍ରଦ୍ଧାରେ ଅସ୍ନେହ, ଅଭକ୍ତି, ଅବିଶ୍ୱାସ, ଅନାଦାର, ଘୃଣା ଏସବୁ। ଅଶ୍ରଦ୍ଧା କହିବା କାହା ପାଖରେ? ଯାହା ପାଖରେ ନିଷ୍ଠା ନଥାଏ ତାକୁ ଆମେ ଅଶ୍ରଦ୍ଧା। ତା ପାଖରେ କୌଣସି କର୍ମ କରିବା, ସେ କର୍ମରେ ତାର ନିଷ୍ଠା ନଥିବ, ତାର ମନ ନାହିଁ, ସେ କର୍ମରେ ମନ ନାହିଁ, ଅର୍ଥାତ୍ ଶ୍ରଦ୍ଧା ନାହିଁ ମାନେ ଅଶ୍ରଦ୍ଧା। ନିଷ୍ଠା ନଥିବା କଥାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଅଭାଗା ଲଭେ ଅଶିବ ହିଁ ଫଳ ହୁଏ। ଅଭାଗା ଲଭେ କୁହାଗଲା, ଅଭଗା ଲଭେ ଅଶିବ ହିଁ ଫଳ ହୁଏ, ଅର୍ଥାତ୍ ଶ୍ରଦ୍ଧା ନଥିବା ବ୍ୟକ୍ତି ହତାଶ ହୋଇଥାଏ। ତା ନୁହେଁ କି ଆପଣଙ୍କ ମନରେ ଯଦି ଶ୍ରଦ୍ଧା ନଥିବ ଆପଣ ସଫଳତା ପାଇବେନି। ଜଣେ ଭକ୍ତ ବସିଥିଲେ ହେଲେ ସେ ହୋମ ଚତୁର୍ପାର୍ଶ୍ୱରେ କେତେ ପିଲାମାନଙ୍କୁ ଧରି ଆସି ଆହୁରି ବି ଗହଳ ହେବ, ଆହୁରି ବି ଗହଳ ହେବ। ତେଣୁ ମନ ଭିତରେ ସମସ୍ତଙ୍କର ଶ୍ରଦ୍ଧା, ଅଶ୍ରଦ୍ଧା ନ ଆସୁ। କାରଣ ଶ୍ରଦ୍ଧା ନଥିବା ବ୍ୟକ୍ତି ହତାଶ ହୋଇଥାଏ, ସେ ଅଭାଗା ହୁଏ, ଆଉ ତାର ଶୈବତତ୍ଵ ପ୍ରାପ୍ତି ଦୂରକୁ ଘୁଞ୍ଚିଯାଏ, ଶୈବତ୍ୱ ପ୍ରାପ୍ତି ଦୂରକୁ ଘୁଞ୍ଚିଯାଏ। ଅଶ୍ରଦ୍ଧା ଶବ୍ଦକୁ ବର୍ଜନ କରିବା କଥା, ଅର୍ଥାତ୍ ମନ ଭିତରେ ସ୍ନେହଯୁକ୍ତ ସ୍ନେହ ଭରା ହେବା କଥା। ତେଣୁ ଅଶ୍ରଦ୍ଧା ଶବ୍ଦକୁ ବର୍ଜନ କରିବା କଥା କହିବାକୁ ଯାଇ ଭଗବାନ ମଧ୍ୟ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି ନାଇଁ। ତେଣୁ ଯେଉଁ କୁହାଯାଏ, ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞ ବ୍ୟକ୍ତି ବା ବିବେକହୀନ, ଶ୍ରଦ୍ଧାବିହୀନ, ସଂଶୟାତ୍ମା ମନୁଷ୍ୟର ପତନ ଘଟେ। ଏକଥା ମଧ୍ୟ ଗୀତାରେ ବର୍ଣ୍ଣିତ ଅଛି। ଯାହା ମନରେ ଅଶ୍ରଦ୍ଧା ରହିଛି, ଶ୍ରଦ୍ଧା ନାହିଁ, ସେ ସଂଶୟାତ୍ମା। ତେଣୁ ପତନ ନିଶ୍ଚିତ, ଉତ୍ଥାନ ନଥାଏ ଜୀବନରେ। ରଥ ବି ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ। ତେଣୁ ସଂଶୟ ଆତ୍ମା, ସଂଶୟ ବା ସଂଶୟାତ୍ମା ଅଶ୍ରଦ୍ଧା ବ୍ୟକ୍ତି ପାଇଁ ଇହଲୋକ ହିତକର ନୁହଁ। ପରଲୋକ କଥା ଛାଡ଼, ଇହଲୋକ। ତେଣୁ ପରଲୋକ ହିତକର ହୁଏ ନାହିଁ କିମ୍ବା ତାକୁ ସୁଖ ପ୍ରାପ୍ତି ହୁଏ ନାହିଁ। ଯାହା ମନରେ ଶ୍ରଦ୍ଧା ନଥାଏ, ତାର ଇହଲୋକ ପରଲୋକରେ ମଧ୍ୟ ସେ ଶାନ୍ତି ନ ପାଇନଥାଏ, ତାକୁ କେବେ ବି ସୁଖ ପ୍ରାପ୍ତି ହୁଏ ନାହିଁ। ଏବଂ ଯାହା ମନରେ ଶ୍ରଦ୍ଧା ନଥାଏ, ଅଶ୍ରଦ୍ଧା ବ୍ୟକ୍ତି ତିନି କାଳରେ ଦୁଃଖ ପାଏ। ଚୁନରା ସେବକ ଆଗମନ କରିଗଲେ, ମନର ଆନନ୍ଦ ଆସିଯିବ, ମନର ଉତ୍ସାହ ଆସିଯିବ। କାରଣ ଆମେ ସମସ୍ତେ ଅପେକ୍ଷା କରିଛେ କେତେବେଳେ ପତାକା ଲାଗି ଆରମ୍ଭ ହେବ, ଆଜି ଦର୍ଶନ କରିବୁ। ଦର୍ଶନ କରିବାର ଅଭିଳାଷକୁ ଆମେ ରଖିଛେ ମନରେ ଶ୍ରଦ୍ଧା ନେଇ। ତେଣୁ ଶ୍ରଦ୍ଧାରେ କ'ଣ ପ୍ରାପ୍ତି ହେବେ, ଅଶ୍ରଦ୍ଧାରେ କ'ଣ ପ୍ରାପ୍ତି ହେବେ? ଅଶ୍ରଦ୍ଧାରେ ଆପଣଙ୍କର ଇହଲୋକ ପରଲୋକରେ ବି ସେ ତିନି କାଳରେ ବି ସୁଖ ପାଇବେନି, ଦୁଃଖ ପାଇବେ। ତେଣୁ ଆଜି ସମାଜରେ ଅତି କମ ଲୋକଙ୍କ ଠାରେ ପ୍ରଜ୍ଞାନ ବା ପ୍ରଭୁଙ୍କର ଜ୍ଞାନ ଦେଖାଯାଏ। ଅନେକଙ୍କର ବିଶ୍ୱାସ ଯେ ଦୁନିଆର ଅଧିକାଂଶ ବସ୍ତୁ ବା ପଦାର୍ଥ ଜଡ଼ ଅଟେ। ବିଦ୍ୱାନ ପଣ୍ଡିତମାନେ ହିଁ ଜଗତ ବ୍ରହ୍ମମୟ ବୋଲି ଭାବନ୍ତି, ଯାହା ଶାଶ୍ୱତ ଜ୍ଞାନ ବା ଦିବ୍ୟ ଜ୍ଞାନ ବ୍ରହ୍ମମୟ। ଏଇ ଧ୍ୱଜାବନ୍ଧା ସମୟରେ ଆମେ ଭାବୁ ସର୍ବତ୍ର ବ୍ରହ୍ମମୟ ହେଇଯାଏ। ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ମନ, ପ୍ରତ୍ୟେକ ଭାବନା ଚିନ୍ତନରେ ଜଗନ୍ନାଥଙ୍କର ସତ୍ତାକୁ ସମସ୍ତେ ଅନୁଭବ କରନ୍ତି, ଅର୍ଥାତ୍ ବ୍ରହ୍ମ, ପରମ ବ୍ରହ୍ମଙ୍କର ଅନୁଭବ ହୁଏ, ବ୍ରହ୍ମମୟ ଶରୀର ମନ ହେଇଯାଏ। ଆମେ ଦେଖୁଛେ ବିରାଟ ଯେଉଁ କହୁଛେ ପତାକା ଗଣ୍ଠିଲାଟକୁ ଆଉ ଜଣେ ପୃଷ୍ଠଭାଗରେ ତାଙ୍କର ଅନେକ ପତାକାକୁ ଧରି ତୀବ୍ର ଗତିରେ ତାଙ୍କର ଆମେ ଦେଖୁଛେ ସେ ଆସୁଛନ୍ତି। କେତେବେଳେ ଗତି ଆସ୍ତେ ଥାଏ, ଧୀର ଥାଏ, ପୁଣି କେତେବେଳେ ଗତି ତାଙ୍କର ମଧ୍ୟ ପ୍ରଖର ଥାଏ। ଆରମ୍ଭ କରିନେଲେ ଉଲାଗିର ଯେଉଁ ପତାକାମାନ କାଲିଠୁ ଲାଗିଛନ୍ତି, ଆଜି ଖୋଲିବା ଆରମ୍ଭ କଲେ। ଆମେ ଦର୍ଶନର ଆମ ଆରମ୍ଭ ହେଲା, ଧ୍ୱଜାବନ୍ଧାର ଅୟମା ଆରମ୍ଭ ହେଲା ଦର୍ଶନ ଉଲାଗି ଠାରୁ। ତେଣୁ ଯେଉଁ କଥା ଅଶ୍ରଦ୍ଧା ମନରେ କଥା କହୁଥିଲେ, ଅଶ୍ରଦ୍ଧା ଥିଲେ କ'ଣ ହୁଏ? ଅଶ୍ରଦ୍ଧା ଯାହାର ହବ, ଇହ ଲୋକ ପରଲୋକ ହିତକର ହୁଏ ନାହିଁ। ମନରେ ସେ ଶାନ୍ତି ପାଏନି, ମନରେ ସୁଖ ପାଇନଥାଏ, ରସହୀନ ଜୀବନଯାପନ କରିଥାଏ ସେ। ତେଣୁ ଯେଉଁ କଥାକୁ ଆମେ କହିଲେ, ଭଗବତ ଅନୁସନ୍ଧାନର କୌଣସି ଆବଶ୍ୟକତା ଅଛି ବୋଲି ଅନୁଭବ କରନ୍ତି ନାହିଁ କେଉଁମାନେ? ସେଇ ବ୍ୟକ୍ତିମାନେ ଯାହା ମନରେ ଶ୍ରଦ୍ଧା ନଥାଏ। ତେଣୁ ମନ ଭିତରେ ଶ୍ରଦ୍ଧା ଆସୁ, ମୁଁ ଭଗବାନଙ୍କର ସମ୍ପର୍କରେ ଜାଣିବି, ମୁଁ ଭଗବାନଙ୍କର ସମସ୍ତ ପାର୍ବଣ ନୀତି, ବେଶ, ଯାତ୍ରା ସବୁକିଛି ଦର୍ଶନ କରିବି।
କାରଣ ଆନନ୍ଦମୟ ଭୁବନ ପାଳକଙ୍କ ପାଖରେ ଶ୍ରଦ୍ଧାବାନ ହୋଇ ଡାକିବା, ସେ ଆମକୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। ଆନନ୍ଦମୟ ଭୁବନ ପାଳକ ସେ ହେଉଛନ୍ତି ପରମେଶ୍ୱର। ତାଙ୍କରି ମାର୍ଗଦର୍ଶନରେ ରହି ଶ୍ରଦ୍ଧା ପ୍ରଦର୍ଶନ କରି ଆମେ ଜ୍ଞାନ ପାଇଁ ଭଗବାନଙ୍କୁ ଡାକିବା। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ସେ ଆନନ୍ଦମୟ ଭୁବନ ପାଳକଙ୍କ ପାଖରେ ଶ୍ରଦ୍ଧାବାନ ହୋଇ ଡାକିଲେ ସେ ଆମକୁ ନିଶ୍ଚିତ ଭାବରେ ଦିବ୍ୟ ଜ୍ଞାନ ପ୍ରଦାନ କରିବେ, ଯାହାକୁ ଦେଖି ଖୁସି ହେବେ। ତେଣୁ ଭଗବାନ କେତେବେଳେ ଖୁସି ହୁଅନ୍ତି ନା, ଭକ୍ତଟିଏ ପ୍ରଭୁଙ୍କୁ ଯେତେବେଳେ ଡାକିଥାଏ, ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ସବୁକିଛି ଅର୍ପଣ କରିଦିଅନ୍ତି। ଆମେ ପ୍ରଭୁଙ୍କୁ ଅର୍ପଣ କରୁ, ପ୍ରଭୁ ଆମକୁ ଅର୍ପଣ କରନ୍ତି। ଆମେ ପ୍ରଭୁଙ୍କୁ ସମର୍ପଣ ହଉ, ପ୍ରଭୁ ସର୍ବସ୍ୱ ଅର୍ପଣ କରିଦିଅନ୍ତି। ପତାକା ଗଣ୍ଠିଲି ଚାଲିଛି, ଯିବ ଯଥାସ୍ଥାନରେ ଯାଇ ପହଞ୍ଚିବ ନାଇଁ, ଯଥାସ୍ଥାନରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ନେବାକୁ ତାଙ୍କୁ ସମୟ ଲାଗିନଥାଏ। ସେ ପର୍ଯ୍ୟନ୍ତ ପତାକା ଗଣ୍ଠିଲିଟି ଯେଉଁ ସ୍ଥାନକୁ ଯିବ, ସେ ସ୍ଥାନକୁ ଯିବା ପାଇଁ ତାକୁ ସମୟ ଲାଗିନଥାଏ। ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ କର୍ମ ପାଇଁ ସମୟ ଲାଗିଥାଏ। ଏଠି କାହିଁକି ସମୟ ଲାଗିନଥାଏ ନା, ଯେତେବେଳେ ଈଶ୍ୱରୀୟ ଚିନ୍ତା ଥାଏ, ଭଗବାନଙ୍କର ଚିନ୍ତା ଥାଏ, ବାଟ ଜଣାପଡ଼େନି, ସମୟ ଜଣାପଡ଼େନି, ଦିନ ଜଣାପଡ଼େନି, ରାତି ଜଣାପଡ଼େନି, ଅନ୍ଧାର ଜଣାପଡ଼େନି, ଆଲୋକ ଜଣାପଡ଼େନି, କିଛି ଜଣାପଡ଼େନି। କେବଳ ପ୍ରଭୁ ହିଁ ପ୍ରଭୁ ହିଁ ପ୍ରଭୁ ପ୍ରଭୁ ଜଣାଯାଆନ୍ତି ବା ମନରେ ଆସିଥାନ୍ତି। ତାକୁ ହିଁ କୁହାଯାଏ ଅନନ୍ୟ ଚିତ୍ତରେ ଭଗବାନଙ୍କୁ ଚିନ୍ତନ କରିବା। ଅନନ୍ୟ ମାନେ ଆଉ କେହି ନଥିବେ ପ୍ରଭୁ, କେବଳ ଆପଣ ହିଁ ମୁଁ। ଏ ଭାବ ଧ୍ୱଜାବନ୍ଧା ସମୟରେ ଆସିଯାଇଥାଏ। ଏ ଭାବ ଧ୍ୱଜାବନ୍ଧା ସମୟରେ ହିଁ ଆସିଯାଇଥାଏ। ତେଣୁ ଆମେ ଧ୍ୱଜାବନ୍ଧା ସେବାକୁ ଅପେକ୍ଷା କରୁଥିବୁ। ଆପଣ ଯେମିତି ଆଜି ବି ଅପେକ୍ଷା କରିଥିଲେ, ସେମିତି ପ୍ରତିଦିନ ଭକ୍ତମାନେ ଅପେକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖନ୍ତି। ଦେଖିବାର ତାଙ୍କର ମଧ୍ୟ ପରମ ଆନନ୍ଦ ଲାଭ କରନ୍ତି। ଅନନ୍ୟ ଚିତ୍ତ ଆମେ କହୁଛେ, ଅନ୍ୟ ଅନନ୍ୟ ଦୁଇଟି ଶବ୍ଦ, ଅନ୍ୟ ଅନନ୍ୟ। ତେଣୁ କୁହାଯାଏ ଅନନ୍ୟ, ଅନ୍ୟ ସବୁବେଳେ ଅପରକୁ ବୁଝାଉଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବେ, ଅନ୍ୟକୁ ଠିକ ଭାବରେ ବୁଝିବାକୁ ପଡ଼ିବ, ଫଳରେ ଆମେ ନିଜକୁ ସଂଯତ କରିପାରିବା, ନିଜକୁ ସଂଗଠିତ କରିପାରିବା, ନିଜକୁ ଉତ୍ତମ ମଣିଷଟିଏ କରିକି ଗଢ଼ି ତୋଳିବା। ଅନ୍ୟ ଶବ୍ଦଟି ଆମକୁ ସଦା ସର୍ବଦା ଭ୍ରାନ୍ତିରେ ପକେଇଥାଏ। ଯେମିତି କୌଣସି ଏକ କାର୍ଯ୍ୟ ଦେଖିବେ ଅନ୍ୟକୃତ ବା ଅନ୍ୟ ଦ୍ୱାରା କରାଯାଇଛି। ଯଦି କୌଣସି କାର୍ଯ୍ୟ ଅନ୍ୟ ଦ୍ୱାରା କରାଗଲା, ଏଥିରେ ଭ୍ରାନ୍ତି ଆସିଲା କେଉଁଠୁ? ମନରେ ଏପରି ପ୍ରଶ୍ନ ଆସିବା ସ୍ୱାଭାବିକ ନାଇଁ। ଅନନ୍ୟ ଚିତ୍ତ ଆମେ କହୁଛେ। ପତାକା ନବାର ଶୈଳୀ ପ୍ରତିଦିନ ଭଳି ଆଜି ବି ସମାନ ଭାବରେ। ସେବକ ପରିବର୍ତ୍ତନ ହେଇଥାନ୍ତି, କିନ୍ତୁ ଶୈଳୀ ପରିବର୍ତ୍ତନ ହେଇନଥାଏ। ଅନେକ ସେବକ ଅଛନ୍ତି, ତେଣୁ ସମସ୍ତଙ୍କର ଶୈଳୀ ତାଙ୍କର ଇଏ ବଂଶଗତ, ଦଳଗତ, ଗୋଷ୍ଠୀଗତ ସେବା ଇଏ। ସମସ୍ତେ ଶିକୁଳା ମାର୍ଗରେ ହିଁ ଯିବେ। ମାର୍ଗ ତ ନାହିଁ, ଗୋଟିଏ ମାର୍ଗ। ଦୁଇଟି ପତାକାକୁ ଏକାଠି କରିଛନ୍ତି, କାରଣ ଅନେକ ପତାକା, ଆଉ ଗୋଟିଏ ପତାକା ନୀଳଚକ୍ର ନିକଟକୁ ନେବା ଆରମ୍ଭ କରିଦେଲେ ଚୋନରା ସେବକ। ତେଣୁ ଆମେ କହୁଛେ ଅନ୍ୟ ଅନନ୍ୟ, ଅନ୍ୟ ଉପାୟ ନାହିଁ, ଅନ୍ୟ ବାଟ ନାହିଁ। ଯଦି ପରମବ୍ରହ୍ମ ସବୁ କରୁଛନ୍ତି, କରାଉଛନ୍ତି, ତାଙ୍କ ବିନା ଅନ୍ୟ ଗତି ଅଛି କି? ଅନ୍ୟ ଅନନ୍ୟ କଥା ଆମେ ଯେତେବେଳେ କହୁଛେ, ଭକ୍ତମାନେ କେତେ ଆନନ୍ଦରେ, କେତେ ଖୁସିରେ ପ୍ରଭୁଙ୍କର ସେବାର ଦର୍ଶନରେ ତାଙ୍କର ଜୀବନକୁ ସାର୍ଥକତା କରୁଛନ୍ତି। ଶ୍ରୀକ୍ଷେତ୍ର ଆସିବା ସାର୍ଥକତା ହେଇଗଲା ତାଙ୍କର। ଶ୍ରୀକ୍ଷେତ୍ରକୁ ଆସିବା ସାର୍ଥକତା ହେଇଯାଏ ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ଆନନ୍ଦ ପାଇ ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ। ଆଳତି, ସେ ଆଳତିକୁ ଦେଖି ସମର୍ପିତ ହେଉଥିଲା ହନୁମାନଙ୍କର ଆଳତି। ଆଜି ହନୁମାନଙ୍କର ମାଜଣା ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ଆଜି ଦୁଇଥର ଆଳତି ହନୁମାନଙ୍କର, ଗୋଟିଏ ମାଜଣା ବେଳେ ଆଳତି, ଗୋଟେ ପତାକା ଲାଗି ବର୍ତ୍ତମାନ ଚାଲିଛି ଯେଉଁ ଆଳତି, ଇଏ ନିତ୍ୟ ପ୍ରତିଦିନର ଆଳତି। କିନ୍ତୁ ମାଜଣା ବେଳେ ପ୍ରତିଦିନ ମାଜଣା ହୋଇନଥାଏ, ସଂକ୍ରାନ୍ତି ଦିବସରେ ହିଁ ହନୁମାନଙ୍କର ମାଜଣା, ତା ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ। ଏ ଆଳତି ଦର୍ଶନର ଦ୍ୱାରା ହିଁ ମନ ଭିତରେ ଭକ୍ତି ହିଁ ଜାଗ୍ରତ ହେଇଥାଏ। ସମସ୍ତେ ଆଜି ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ସମସ୍ତଙ୍କ ମନରେ ଭକ୍ତି ହିଁ ରହିଛି ନା? ଆପଣ କହିବେ କେମିତି ନା, ଭକ୍ତି ହିଁ ଆସିଲେ ତାଙ୍କର ଚିନ୍ତା ପରିବର୍ତ୍ତନତା ଆସେ, ମୁହଁର ପରିବର୍ତ୍ତନତା ଆସେ। ଗୋଟେ ଚିନ୍ତିତ ବ୍ୟକ୍ତି, ଗୋଟେ ଚିନ୍ତାଶୂନ୍ୟ ବ୍ୟକ୍ତି ଯେମିତି ଜାଣିଯାଆନ୍ତି, ଗୋଟେ ଚିନ୍ତାଗ୍ରସ୍ତ ମୁହଁକୁ ଦେଖିବେ ସତେ ଯେମିତି ଅନେକ ଚିନ୍ତା ତା ମୁଣ୍ଡରେ ପଚାରନ୍ତି ଆପଣ ତୋର କ'ଣ ହେଇଛି, ଏମିତି କାହିଁ ଦେଖାଯାଉଛ? ସେମିତି ଦୃଶ୍ୟ ଦେଖିବାର ଆଳତି ଦର୍ଶନ କଲେ ସମସ୍ତଙ୍କର ଭକ୍ତିରସ ଭକ୍ତି ଭାବରେ ସମସ୍ତେ ଥାଆନ୍ତି। ଭକ୍ତିରେ ରହିଲେ କ୍ରିୟା ଅଲଗା ହୁଏ, ଚିନ୍ତାରେ ରହିଲେ କ୍ରିୟା ଅଲଗା ହୁଏ, ଦୁଃଖରେ ରହିଲେ କ୍ରିୟା ଅଲଗା ରୁହେ, ସୁଖରେ ରହିଲେ କ୍ରିୟା ଅଲଗା ରୁହେ, ବଦଳିଯାଏ କର୍ମ। ବୀର ଦର୍ପରେ ତାଙ୍କର ପତାକାକୁ ଗୋଟିଏ ହାତରେ ନେଇ ଆଉ ଅଣ୍ଟାରେ ବାନ୍ଧି ନାହାନ୍ତି, ଗୋଟିଏ ହାତରେ ସେ ପତାକା ଗଣ୍ଠିଲାକୁ ଧରିଛନ୍ତି ଏବଂ ଗୋଟିଏ ହାତରେ ସେ ତାଙ୍କର ଶିକୁଳାକୁ ଚଢ଼ି ରାମାନନ୍ଦୀ ତିଳକ ବା ଅଣା ବେଢ଼ାର ଉପରି ଭାଗରେ ପହଞ୍ଚି ଯାଇ ପତାକାକୁ ନେବାର ଚେଷ୍ଟା ମଧ୍ୟ କରୁଛନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କ ଦର୍ଶନ କରୁଛେ, ସେବାର ଦର୍ଶନ କରୁଛେ। ଯେଉଁ ସେବାକୁ ଦର୍ଶନ କରି ଆମେ ପ୍ରଭୁଙ୍କ ଠାରୁ ଅଶେଷ କରୁଣା, କରୁଣାକରଙ୍କର କରୁଣା ପ୍ରାପ୍ତ ହେଉଛେ। ନାଇଁ, ସମର୍ପିତ ହେବାର ସମୟ କେତେବେଳେ ନା ସମର୍ପିତ ସବୁବେଳେ, ଯେତେବେଳେ ମନରେ ହୃଦୟରେ ଭାବନାରେ ପ୍ରଭୁ ଆସିଲେ ସେତେବେଳେ ସମର୍ପିତ। ହରିବୋଲ, ହୁଳହୁଳି, ପ୍ରକମ୍ପିତ ଶବ୍ଦ, ଜୟ ଜୟକାର। ତେଣୁ ଏ ଯେଉଁ ଜଗନ୍ନାଥଙ୍କର ନାମର ମହିମା, ଯେମିତି କୁହନ୍ତି ନାମ ଉଚ୍ଚାରଣ ପୂର୍ବକ ନାମକୁ ଯିଏ ତୁଣ୍ଡରେ ଧରିଛି କ'ଣ ପାଏ ନ ପାଏ ସେ କଥାକୁ ସେ ଭୁଲିଯାଏ। ତେଣୁ ଦଳଗତ ଭାବେ ଯେଉଁଠି ଜଣେ କିଏ ହରିବୋଲ ଦେଲା, ଜୟ ଜୟକାର ଦେଲା, ଜୟଧ୍ୱନି ଦେଲା, ତାର ପାଖ ଲୋକ ମଧ୍ୟ ଆପେ ଆପେ ହାତ ଉଠିଯାଏ, ଭଗବାନଙ୍କର ଜୟ ଜୟକାର କରିଥାଏ, ଗୁଣକୀର୍ତ୍ତନ କରିଥାଏ। ଯେଉଁ ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ନାମ କୀର୍ତ୍ତନ କରିବା, ହରି କଥା ଶ୍ରବଣ କରିବା, ବିଭିନ୍ନ ମାଧ୍ୟମ, କିଏ ଶ୍ରବଣ କରନ୍ତି, କିଏ ଶ୍ରବଣ କରାନ୍ତି। ତେଣୁ ସବୁ ସେଇ କରନ୍ତି, କରନ୍ତି ଯିଏ ତାଙ୍କ ପାଖରେ ପ୍ରଭୁ, କରାନ୍ତି ଯିଏ ତାଙ୍କ ପାଖରେ ପ୍ରଭୁ। ନାଇଁ, ତେଣୁ ନିଶ୍ଚିତ ଭାବରେ ଆମେ କହୁଥିଲେ ମନର ସୁଖ ସମୟ ଆସିଥାଏ, ସେ ସୁଖ ଆସିଥାଏ କାହା ପାଖରୁ ନା ଈଶ୍ୱରଙ୍କ ପାଖରୁ। ଈଶ୍ୱରଙ୍କ ପାଖରୁ ସୁଖରେ ଜୀବନ ଯାପନ। ଯେତେବେଳେ ସୁଖରେ ଜୀବନଯାପନ କରୁ ସେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କରୁଣାରେ ଯଶ, ଆମେ କହୁଛେ ଅପଯଶ, ଯଶ ଅପଯଶ। ନାଇଁ, ଯଶ ମାନେ ଖ୍ୟାତି, ସୁଖ୍ୟାତି, କୀର୍ତ୍ତି, ସୁନାମ, ଏ ଯଶ। ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ମାଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ଆସିଥାଏ। ତେଣୁ ସେଇଥିପାଇଁ କୁହାଯାଏ ଯଶ ମାନେ ଖ୍ୟାତି କହିବା, ସୁଖ୍ୟାତି କହିବା, କୀର୍ତ୍ତି କହିବା, ସୁନାମ କହିବା, ଯଶ କୀର୍ତ୍ତି। ଯଶ ଓ କୀର୍ତ୍ତିକୁ ଆମେ ଏକା ଅର୍ଥରେ ବ୍ୟବହାର କରୁଛୁ। ତେଣୁ ପ୍ରଭୁଙ୍କର ଯେଉଁ ଦର୍ଶନର ଅନୁଭବ ନେଇ ଭକ୍ତମାନେ ତାଙ୍କର ଗୋଟିଏ ଲୟରେ ଅନନ୍ୟ ଚିତ୍ତରେ ମାଳାକୃତି ପତାକାକୁ ଦେଖୁଛନ୍ତି କିଭଳି ଭାବରେ ବନ୍ଧା ଚାଲିଛି। ସେ ପତାକାର ବନ୍ଧା ଭିତରେ ପତାକାକୁ ଦର୍ଶନ କରି ପ୍ରଭୁଙ୍କର ଦର୍ଶନକୁ ନେଇ ମୁକ୍ତିର ବାଟ ପ୍ରଭୁଙ୍କୁ ନିବେଦନ କରୁଛନ୍ତି। ତେଣୁ ମନ ଭିତରେ ଯେଉଁ ଶଙ୍କା ରହି, ସଂଶୟ ରହିଥାଏ, ମନ ଭିତରେ ଶୋକ ରହିଥାଏ, ମନର ନିଶୋକତା ପ୍ରଭୁଙ୍କ ଈଶ୍ୱରଙ୍କର ଦର୍ଶନରେ। ଯାହାର ଶୋକ ନଥାଏ, ଅଶୋକ ନିଶୋକ, ଶୋକ ଥିବା ବ୍ୟକ୍ତି ତାର ଦୁଃଖ ରହିଥାଏ ନାଇଁ। ତେଣୁ ଦୁଃଖ ମନ ଭିତରେ ନ ରହୁ, ସମସ୍ତ ଦୁଃଖକୁ ହିଁ ହରଣ କରିବାର ଶକ୍ତି ପ୍ରଭୁ ଜଗନ୍ନାଥଙ୍କର। ଦୁଃଖ ନାଶନ ବୋଲି ଆମେ କହୁ, ଦୁଃଖ ନାଶନ ହରି। ହରିଙ୍କ ନାମ, କାରଣ ସିଏ ଆମେ କହିଲେ ସେ ପୁରା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ସିଏ ପ୍ରକାଶ୍ୟ, ସ୍ୱୟଂ ପ୍ରକାଶ ହେଉଛନ୍ତି ସିଏ ସ୍ୱୟଂ ପ୍ରକାଶ। ଆମେ କହୁନେ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ସ୍ୱୟଂ ପ୍ରକାଶ ହେଉଛନ୍ତି ଭଗବାନ। ମହାପ୍ରଭୁ ଜଗନ୍ନାଥ ବା ଭଗବାନ ବିଷ୍ଣୁ ନିଜେ ସର୍ବତ୍ର ପ୍ରକାଶିତ, ଲୀଳାର ପ୍ରକାଶ, ଭଗବାନଙ୍କର ଲୀଳା ପ୍ରକାଶିତ ହୁଏ। ସେ ଲୀଳା ଭିତରେ କୋଟି ଆନନ୍ଦ ମିଳିଥାଏ ଭକ୍ତକୁ। କଥୋପକଥନ ଚାଲିଛି ଚୁନରା ସେବକଙ୍କ ଭିତରେ, କ'ଣ କରାଯିବ? ପତାକା ବନ୍ଧା ସମୟରେ କିଛି ପ୍ରକାଶିତ କଥା ଅପ୍ରକାଶିତ କଥା ମଧ୍ୟ ଆଲୋଚନା ହୁଏ। ତେଣୁ ମହାପ୍ରଭୁଙ୍କର ପ୍ରକାଶ ଓ ପ୍ରକାଶ ଲୀଳା ବଡ଼ ବିଚିତ୍ର। ଅପ୍ରକାଶରେ ସେ ଭକ୍ତଙ୍କ ସଙ୍ଗେ ଯେମିତି ଲୀଳା କରନ୍ତି, ପ୍ରକାଶ୍ୟରେ ସେ ଦୁଷ୍ଟ ଦଳନ କରି ସନ୍ଥମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥାନ୍ତି। ଅପ୍ରକାଶ ଲୀଳାର ଏକ ହୃଦୟସ୍ପର୍ଶୀ ବର୍ଣ୍ଣନା ମଧ୍ୟ ରହିଥାଏ। ତେଣୁ ଅପ୍ରକାଶ ଯେମିତି ଦେଖିବେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଆମେ କହୁଛେ ଭକତ ପଛରେ ଧାଉଁ ତୁ ହିଁ ସେଇ ଭାବେ। ତେଣୁ ଯେଉଁ ପ୍ରକାଶ ଅପ୍ରକାଶ କଥା, ପ୍ରଭୁ ପ୍ରକାଶରେ ପ୍ରଭୁ ଅପ୍ରକାଶରେ, ପ୍ରଭୁ ପରୋକ୍ଷରେ ପ୍ରଭୁ ପ୍ରତ୍ୟକ୍ଷରେ। ତେଣୁ ସେ ଯେଉଁ ପ୍ରକାଶ ବା ଅପ୍ରକାଶ କଥା, ଅଖିଳ ବ୍ରହ୍ମାଣ୍ଡ ନାୟକ, ଆମେ କହୁଛେ ଅଖିଳ ବ୍ରହ୍ମାଣ୍ଡ ନାୟକ, ଗୋଟିଏ ଅଖିଳ ଗୋଟିଏ ଖିଳ, ବା ଗୋଟିଏ ଖିଳ ଗୋଟିଏ ଅଖିଳ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଆମେ କହୁନେ ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ସ୍କୁଲରେ ପିଲାବେଳୁ ଆପଣ ଯେତେବେଳେ ମନେ ପକେଇଦେବେ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନର ସ୍ୱାମୀ ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଭଗବାନଙ୍କୁ କହୁ। ତେଣୁ ସେଇ ଯେଉଁ ଶବ୍ଦ ଅଖିଳ ବ୍ରହ୍ମାଣ୍ଡ, ଅଖିଳ ଶବ୍ଦର ଅର୍ଥ ସେତେବେଳେ ଆମେ ବୁଝିପାରୁନଥିଲୁ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁନଥିଲୁ। ଧାଡ଼ିରେ ମେଳରେ ଠିଆ ହେଇକି ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଆମେ ଗାଇ ଦେଉଥିଲୁ। କିନ୍ତୁ ଅନ୍ତର୍ଯାମୀ କିଏ, ବ୍ରହ୍ମାଣ୍ଡ କିଏ, ଅଖିଳ କିଏ, ଅଖିଳ ବ୍ରହ୍ମାଣ୍ଡ କିଏ, ଜୀବନ ସ୍ୱାମୀ କିଏ, ବୁଝୁ ନ ବୁଝୁ ପିଲାବେଳର ଏ ପ୍ରାର୍ଥନା ଆମେ ପ୍ରଭୁଙ୍କୁ କରିଛୁ ଆମେ ନାଇଁ। ତେଣୁ ଅଖିଳ ଶବ୍ଦ, ଅଖିଳର ଶବ୍ଦ ବୁଝିନଥିଲୁ, ବୁଝିପାରିନଥିଲୁ, ବୁଝିବାକୁ ଚେଷ୍ଟା ମଧ୍ୟ କରିନଥିଲୁ। ଯେତେବେଳେ ବୟସ ପ୍ରତିଟି ଶବ୍ଦକୁ ବୁଝି ସେଇ ଶବ୍ଦରେ ଥିବା ଗଭୀରତାକୁ ମାପିଲା ବେଳକୁ ସେଥିରୁ ମିଳୁଥିବା ତତ୍ତ୍ୱକୁ ଆପଣେଇ ନିଜ ନିଜ ଜୀବନଚର୍ଯ୍ୟାରେ ବିନିଯୋଗ କରିବାକୁ ଚେଷ୍ଟା କରୁଛୁ। କ'ଣ ଅଛି ଶବ୍ଦର? ତେଣୁ ଅଖିଳ ବ୍ରହ୍ମାଣ୍ଡପତି, ଅଖିଳ ଆମେ କହିବା ଯାହା ଖିଳ ନୁହେଁ, ଏହା ତ ଅଖିଳ, ଅନ୍ତ ଅନନ୍ତ ଯେମିତି କହୁଛେ ଖିଳ ଅଖିଳ, ଅଖିଳ ଯାହା ଖିଳ ନୁହେଁ ବା ଯେଉଁଥିରେ ଖିଳ ନାହିଁ। ତେବେ ଆପଣ କହିବେ ଖିଳ ଶବ୍ଦ ପୁଣି କ'ଣ? ଖିଳ ଶବ୍ଦର ଅର୍ଥ ଶୂନ୍ୟ ବା ଶୂନ୍ୟ ସ୍ଥାନ, ଯାହା ଦୃଶ୍ୟମାନ ନୁହଁ। ଅଖିଳ ବ୍ରହ୍ମାଣ୍ଡ ନାୟକ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ।
ମୋ ଜୀବନର ସ୍ୱାମୀ ଆପଣ, ମୋ ଜୀବନର ପ୍ରଭୁ ଆପଣ, ହେ ଅନ୍ତର୍ଯାମୀ। ଆମେ ପ୍ରଭୁଙ୍କୁ ସ୍ୱୀକାର କରୁଛେ। ଧୀରେ ଧୀରେ ପତାକା ଗଣ୍ଠିଲାକୁ ନେଇ ଆସୁଛନ୍ତି। ପତାକା ଗଣ୍ଠିଲା ଆସୁଛି, ନିଜେ ଆସିବେ, ପତାକା ଗଣ୍ଠିଲା ଆସିବ। କିନ୍ତୁ ଆଜିର ପତାକା ମାନ ସେମିତି ଉଡୀୟମାନ ଅବସ୍ଥାରେ ନୀଳଚକ୍ରର ନିକଟରେ ବା ଶ୍ରୀମନ୍ଦିରର ଶିଖ ଦେଶରେ, ଚୂଡ଼ା ଦେଶରେ ଫର ଫରେଇ ଉଡ଼ୁଥିବ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ ହେଉଛି ପ୍ରଭୁଙ୍କର ଲୀଳା ବା ଅଖିଳ ବ୍ରହ୍ମାଣ୍ଡ ପତିଙ୍କର ଲୀଳା ଇଏ। ଆମେ କହିଲେ ଖିଳ କ'ଣ? ଅଖିଳ ହେଲା ଯାହା ଖିଳ ନାହିଁ, ଯାହା ଖିଳ ନୁହେଁ, ଯେଉଁଥିରେ ଖିଳ ନାହିଁ। ଖିଳ ପୁଣି ଶବ୍ଦ ରହୁଛି, ଖିଳ ଅର୍ଥ ଶୂନ୍ୟ ବା ଶୂନ୍ୟ ସ୍ଥାନ, ଯାହା ଦୃଶ୍ୟମାନ ନୁହଁ। ଖିଳ ଶବ୍ଦକୁ ଆମେ କ୍ଷୁଦ୍ରତା ଅର୍ଥରେ, ଯଦି କ୍ଷୁଦ୍ରତା ଅର୍ଥରେ ବ୍ୟବହାର କରୁଥାଉ, ଦେଖିବେ ଅଖିଳକୁ ଆମେ ସମଗ୍ର ଅର୍ଥରେ ବ୍ୟବହାର କରୁ। ଅଖିଳ ବ୍ରହ୍ମାଣ୍ଡ ପତି, ଅଖିଳ ବ୍ରହ୍ମାଣ୍ଡ ନାୟକ, କୋଟି କୈବଲ୍ୟନାଥ, ଅଖିଳକୁ ଆମେ ବ୍ୟବହାର କରିଥାଉ। ତେଣୁ ସେଇ ଅଖିଳ ବ୍ରହ୍ମାଣ୍ଡ ପତି, ସମଗ୍ର ବିଶ୍ୱର ଯିଏ ଅଧିପତି ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ହିଁ ଆମେ କହୁ। ସମଗ୍ର ବିଶ୍ୱ ଯାହାଙ୍କ ଭିତରେ, ଯାହାଙ୍କ ପାଖରେ, ଯାହାଙ୍କ ଆଖିରେ, ସେ ହେଉଛନ୍ତି ବ୍ରହ୍ମାଣ୍ଡପତି। ତେଣୁ ଅଖିଳ ବ୍ରହ୍ମାଣ୍ଡର ପତି, ସମଗ୍ର ବିଶ୍ୱର ଯିଏ ଅଧିପତି ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ଅଖିଳତା ଆଧାରରେ ବର୍ଣ୍ଣନା କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଲେଖିଛନ୍ତି, ଭଗବାନ ପ୍ରଭୁ ଈଶ୍ୱର ଯିଏ ବିଷ୍ଣୁ, ଯିଏ ଅଖିଳ ଠାକୁର, ଯିଏ ବିଷ୍ଣୁ ଅଖିଳ ଠାକୁର। କେତେ ମାଳାକୃତି ପତାକା ଉଡୁଛନ୍ତି ଦେଖନ୍ତୁ। ତାରି ଭିତରେ ପତାକାର ଆଡୁଆଳରେ ଚୁନରା ସେବକ ଯାଇ ଦଧିନଉତିରେ ପହଞ୍ଚିବାକୁ ଆଗଭର ହେଇଛନ୍ତି। ନୀଳଚକ୍ର ନିକଟରେ ପହଞ୍ଚି ଗଲେଣି ମଧ୍ୟ। ଅଦୃଶ୍ୟ ଭିତରେ, ଆଂଶିକ ଦୃଶ୍ୟ ଭିତରେ ଆମେ ଦେଖୁଛେ ବର୍ତ୍ତମାନ ଠିଆ ହେଲେ ସେଠି ବି ତାଙ୍କର ସେବା ରହିଛି। ପତାକା ବାନ୍ଧିବେ, ତୁଳସୀ ମାଳ ପୁନଃ ନେଇଛନ୍ତି ଆଉଥରେ, କାରଣ ମାଜଣା ବେଳେ ତୁଳସୀ ଲାଗି କରିଥିଲେ, ସେ ତୁଳସୀ ମଇଲମ ହିଁ ବିସର୍ଜନ ହେଇଛନ୍ତି। ମାଜଣା ସମୟରେ ଯେଉଁ ଫୁଲମାଳ, ତୁଳସୀ ବସ୍ତ୍ର ଆଦି ଲାଗିଥିଲା, ସେ ଉଲାଗି ହେଇକି ମଇଲମ ହେଇଛନ୍ତି। ଧ୍ୱଜାବନ୍ଧା ସମୟର କିଛି ଫୁଲ ତୁଳସୀ ମଧ୍ୟ ଆଜିର ରହିଛି, ତାହା ଚୁନରା ସେବକ ତାଙ୍କର ଲାଗି କରିବେ। କିନ୍ତୁ ଧ୍ୱଜା ଆଗ, ପତିତ ପାବନ ପତାକା ଆଗ, ହଳଦିଆ ରଙ୍ଗର ପତାକାଟିଏ ଗଳାରେ ଧାରଣ କରିଲେ, କାହିଁକି ନା କର୍ଣ୍ଣିକାକୁ ଯାତ୍ରା କରିବେ, ଅକ୍ଷୟ ଦଣ୍ଡରେ ଆଜିର ପତାକାର ପରିବର୍ତ୍ତନ କରିବେ। ସେ ପତାକା ପରିବର୍ତ୍ତନର ଧାରାରେ ଆମେ ଅଛେ ଏବଂ ସେ ଧାରାରେ ରହି ପ୍ରଭୁଙ୍କୁ ଆମେ ଅନୁଭବ କରୁଛେ। ତେଣୁ ଆମେ କହିଲେ ଅଖିଳ କଥା କହୁଥିଲେ, ଖିଳ ଅଖିଳ କଥା, ଅଖିଳ ଶୂନ୍ୟ, ଯାହାକୁ ଦେଖି ହୁଏ ନାହିଁ, ଭଗବାନଙ୍କୁ କେହି ଦେଖିନାହାନ୍ତି। ତେଣୁ ସେ ଅଖିଳ ବ୍ରହ୍ମାଣ୍ଡ ପତି, ମୋ ଜୀବନ ସ୍ୱାମୀ ବୋଲି ଆମେ କହୁଛେ। ଯାହାକୁ ନ ଦେଖୁଛେ, ବିଶ୍ୱାସର ସହିତ, ଦୃଢ଼ତାର ସହିତ କହୁଛେ ମୋ ପାଇଁ ଜଗନ୍ନାଥ ଅଛନ୍ତି। ତେଣୁ ସିଏ ଅଖିଳ ଠାକୁର, ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଅଖିଳ ଠାକୁର ହେଲେ ଭଗବାନ ବିଷ୍ଣୁ। ତେଣୁ ସେଇ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣରେ ଶରଣ ଯିବା ଅତି ବଡ଼ି ଭାଗବତର ପ୍ରତି ଅଧ୍ୟାୟରେ କହିଛନ୍ତି। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି। ଚୁନରା ସେବକ ପହଞ୍ଚି ଗଲା ପରେ ଆମେ ମଧ୍ୟ ଜୀବନର ସବୁ ସଫଳତା ମିଳିଗଲା ଆଉ ମିଳିବାର ବାଟ ଅନୁଭବ ହେଇଗଲା। ଏ ଅନୁଭବ ପ୍ରତ୍ୟେକ ଭକ୍ତ କରନ୍ତି। ସେଇଥିପାଇଁ ଆନନ୍ଦ ଚିତ୍ତରେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହୁଳହୁଳି ମଧ୍ୟ ଶବ୍ଦ, ହରିବୋଲ ହୁଳହୁଳି ପ୍ରକମ୍ପିତ ଜୟ ଜୟକାର ଧ୍ୱନିରେ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ସେଇ ଶବ୍ଦକୁ ଆପଣ ଶ୍ରବଣ କରୁଛନ୍ତି। ଆପଣଙ୍କ ଘରେ ମଧ୍ୟ ସିଂହଦ୍ୱାରର ପ୍ରତିଟି ଚିତ୍ର, ପ୍ରତିଟି ଦୃଶ୍ୟ ସହିତ ପ୍ରତି ଶବ୍ଦକୁ ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି। ସମର୍ପିତ ମୁଦ୍ରାରେ ଚୁନରା ସେବକ। ତେଣୁ ସେଇ ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ପାଖରେ, ମାନେ ଆକାଶକୁ ଦେଖିଲେ ଆମେ ଶୂନ୍ୟତା ଅନୁଭବ କରୁ, ଶୂନ୍ୟ ଭିତରେ ମହାଶୂନ୍ୟ ମହାପ୍ରଭୁ ସେ ଲୀଳା କରନ୍ତି। ତେଣୁ ଆମେ କହୁ ସିଏ ପରା ଅଖିଳ ବ୍ରହ୍ମାଣ୍ଡ ପତି। ସିଏ ମହାପ୍ରଭୁ ଜଗନ୍ନାଥ ଭଗବାନ ବିଷ୍ଣୁ ହେଲେ ଅଖିଳ ବା ବିଶ୍ୱବ୍ୟାପୀ। ଏଇ ବିଶ୍ୱବ୍ୟାପକତାକୁ ପ୍ରାଧାନ୍ୟ ଦେଇକି ସୁନ୍ଦର ଭାବରେ ପୁଣି ବର୍ଣ୍ଣନା କରାଯାଇଛି, ଅଖିଳ ବୁଦ୍ଧି ଗୁଣମୟ ଯାର ଅଟେ ଶକ୍ତିତ୍ରୟ। ଅଖିଳ ଦେହ ଯାର ବାସ, ସେ ପ୍ରଭୁ ଭକତ ବିଶ୍ୱାସ। ଶୁଣିଲେ ଗଜେନ୍ଦ୍ର ଆରତ, ମନେ ବିଚାରି ଜଗନ୍ନାଥ। ଅର୍ଥାତ ପରମବ୍ରହ୍ମ ଜଗନ୍ନାଥ ସବୁର ସମାହାର। ସେ ଗୁଣ ହେଉ, ସେ ବୁଦ୍ଧି ହେଉ, ସେ ଶକ୍ତି ହେଉ, ସେ ସର୍ବଶକ୍ତିମାନ। ତେଣୁ ସକଳ ଶକ୍ତିର ଆଧାର ଆମେ କହୁ ଜଗନ୍ନାଥ। ଉଲାଗି କରିଛନ୍ତି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରୁ ପତାକାକୁ ଉଲାଗି କରି ନିଜର ଗଳାରେ ଧାରଣ କରିଅଛନ୍ତି। ଆଜିର ପତାକା ହଳଦିଆ ରଙ୍ଗର ପତାକା ଆମେ ଦେଖିଥିଲୁ, ତାହା ହିଁ ଖୋଲୁଛନ୍ତି, ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିବେ। ତେଣୁ ଆମେ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀଙ୍କ କଥା ଆମେ କହୁଛେ, ଭଗବାନଙ୍କର କଥା କହୁଛେ, କେମିତି ସକଳ ଶକ୍ତିର ଆଧାର। ସେ ଗୁଣ ହେଉ, ସେ ବୁଦ୍ଧି ହେଉ, ସେ ଶକ୍ତି ହେଉ, ସର୍ବଶକ୍ତିମାନ, ତେଣୁ ସକଳ ଶକ୍ତିର ଆଧାର ବୋଲି ଆମେ କହୁ ନାଇଁ। ପରମବ୍ରହ୍ମ ଜଗନ୍ନାଥଙ୍କୁ ସ୍ତୁତି କରନ୍ତି। ଭଗବାନଙ୍କର ଜଣାଣ, ଭଗବାନଙ୍କର ସ୍ତୁତି, ଭଗବାନଙ୍କର ଶ୍ଲୋକ ଚାଲିଛି। ହଳଦିଆ ରଙ୍ଗର ପତାକାକୁ ସର୍ବାଗ୍ର ଅଗ୍ରଭାଗକୁ ବାନ୍ଧଣୀ ପତାକା ଦ୍ୱାରା ବନ୍ଧା ଚାଲିଛି। ଅକ୍ଷୟ ଦଣ୍ଡ ପୁଣି ଅନନ୍ତ ଆକାଶ, ଯେଉଁ ଶୂନ୍ୟ, ଯେଉଁ ମହାଶୂନ୍ୟ, ଯେଉଁ ଅଖିଳ ବ୍ରହ୍ମାଣ୍ଡ ପତିଙ୍କର କଥା ଆମେ କହୁଥିଲେ, ମହାଶୂନ୍ୟକୁ ସେ ପତାକା ଉଠେଇଦେବେ ଚୁନରା ସେବକ। ମହାଶୂନ୍ୟରେ ସେ ପତାକା, ଅନନ୍ତ ଆକାଶ ତଳେ ମହାଶୂନ୍ୟରେ ପତାକାର ଉଡୀୟମାନ ଆମେ ଦେଖୁଛେ। ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକା। ସେ ପତାକାକୁ କୋଟି ପ୍ରଣାମ, ସେ ପତାକାକୁ କୋଟି ପ୍ରଣାମ, ସେ ପତାକାକୁ ଧାରଣ କରିଥିବା ଅକ୍ଷୟ ଦଣ୍ଡକୁ ମଧ୍ୟ କୋଟି ପ୍ରଣାମ। ଅକ୍ଷୟ ଦଣ୍ଡର ଦର୍ଶନ ମିଳେ। ଏ ଦଣ୍ଡ ସାଧାରଣ ଦଣ୍ଡ ନୁହେଁ, ଅକ୍ଷୟ ଦଣ୍ଡ, ଯାହା କ୍ଷୟ ଯାଇନଥାଏ। ଶ୍ରୀକ୍ଷେତ୍ରରେ ଯେଉଁ ପୁଣ୍ୟ କରିବେ, ଶ୍ରୀକ୍ଷେତ୍ରରେ ଯେଉଁ ଧର୍ମ କରିବେ, ତା କ୍ଷୟ ହେଇନଥାଏ, ଅକ୍ଷୟ ହେଇଥାଏ। ଧ୍ୱଜାବନ୍ଧା ସମୟରେ ଯେତେ ପୁଣ୍ୟ କରୁଛନ୍ତି ତାହା ହିଁ ଅକ୍ଷୟ ରହିଥାଏ। କାରଣ ଅକ୍ଷୟ ଦଣ୍ଡକୁ ଦର୍ଶନ କରି ପୁର୍ଣ୍ଣତା ଲାଭ କରିଥାନ୍ତି। ସେ ପୂର୍ଣ୍ଣ ବ୍ରହ୍ମଙ୍କର ସ୍ୱରୂପ ପତିତ ପାବନ ପତାକାକୁ ଦର୍ଶନ କରି। ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଆଜି ବି ମଧ୍ୟ ଦଶମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଗୋପଲୀଳା ଏବଂ ବ୍ରହ୍ମାଙ୍କ ପ୍ରାର୍ଥନା ଏବଂ ମାୟା କୁମରକୁ ପାଇ ଗୋପୀମାନଙ୍କର ଆନନ୍ଦ। ଶୁକ କହିଲେ, ରାଜା ପରୀକ୍ଷିତ, ବେଦପତି ବ୍ରହ୍ମାଙ୍କର ଭ୍ରାନ୍ତ ଧାରଣା ଦୂରୀଭୂତ ହେଲା ପରେ ସେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ, ହେ ବ୍ରହ୍ମାଣ୍ଡ ଠାକୁର, ତୁମ ପାଦ ତଳେ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ବ୍ରହ୍ମା ବୋଲି ମୋର ମନରେ ଖୁବ୍ ଗର୍ବ ଥିଲା। ତୁମର ମାୟା ବୁଝି ନପାରି ତୁମକୁ ପରୀକ୍ଷା କରିବାକୁ ଚାହିଁଲି। ମୋର ଅପରାଧ ପାଇଁ କ୍ଷମା କରନ୍ତୁ କରୁଣା ସାଗର। ମୁଁ ତୁମ ପାଦ ତଳେ ଶରଣ ପଶୁଛି। ମୁଁ ତୁମର ନାଭି ପଦ୍ମର ଜାତ, ଏଣୁ ତୁମର ଏକାନ୍ତ ଆପଣାର। ହେ ଅନ୍ତର୍ଯାମୀ ଜଗତର ନାଥ, ଜଗତର ଭାରା ନିବାରଣ ପାଇଁ ତୁମେ ଅବତାର ଗ୍ରହଣ କରିଛ। ମୁଁ କ୍ଷମାର ଅଯୋଗ୍ୟ ହେଲେ ମଧ୍ୟ ମୋତେ କ୍ଷମା ପ୍ରଦାନ କରନ୍ତୁ। ଏତିକି କହି ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ଶତେବାର ପ୍ରଣାମ କରି ପ୍ରସ୍ଥାନ କଲେ ଏବଂ କିଛି କ୍ଷଣ ମଧ୍ୟରେ ବଛା ଆଉ ବାଳକମାନଙ୍କୁ ଆଣି ବିକଳ ଦୃଷ୍ଟିରେ ଭଗବାନଙ୍କୁ ଚାହିଁଲେ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ବିଧାତା, ତୁମେ ଏବେ ଏଠାରୁ ଯାଇ ବ୍ରହ୍ମାଣ୍ଡ ପାଳନରେ ବ୍ରତୀ ହୁଅ। ବ୍ରହ୍ମା ଚାଲିଗଲା ପରେ ମାୟା ଭିଆଣ କଲେ ଭଗବାନ। ସେ ବଛାମାନଙ୍କୁ ନେଇ ଆସୁଛନ୍ତି, ଦେହରୁ ବହି ଯାଉଛି ଶ୍ରମଝାଳ, ଗୋପବାଳମାନଙ୍କ ତୁଣ୍ଡରୁ ଭାତ ସରିନି। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆମେ ଗୁଣ୍ଡାଏ ଖାଇସାରିନୁ, ତୁମେ ଯାଇ ବାଛୁରୀମାନଙ୍କୁ ଖୋଜି ଆଣିଲ, ଏବେ ଭୋଜନ କର। ଭଗବାନଙ୍କର ଅପୂର୍ବ ଲୀଳା। ସେ ଗୋପ ବାଳକମାନଙ୍କ ମଝିରେ ବସି ଭୋଜନ କଲେ ଏବଂ ଭୋଜନ ଶେଷରେ ମୁଖ ପ୍ରକ୍ଷାଳନ କରିଲା ବେଳକୁ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ଯିବାକୁ ପ୍ରସ୍ତୁତ ହେଲେଣି। ଘରକୁ ଫେରି ଆସିଲେ ପ୍ରଭୁଙ୍କ ସହ ଗୋପ ବାଳକମାନେ। ବାଳକମାନେ ଘରେ କହିଲେ, ସାପ ଆମକୁ ଗିଳି ଦେଉଥିଲା, କୃଷ୍ଣଙ୍କ ଯୋଗୁଁ ଆମେ ରକ୍ଷା ପାଇଲୁ। ଏ କଥା ଶୁଣି ଗୋପୀ ନାରୀମାନେ ଚକିତ ହେଲେ। ପରୀକ୍ଷିତ ପଚାରିଲେ, ହେ ମୁନି, ଶ୍ରେଷ୍ଠ ଗୋପ ନାରୀମାନେ ମାୟା ବାଳକମାନଙ୍କୁ ଯେତିକି ସ୍ନେହ ଦେଉଥିଲେ, ନିଜ ବାଳକମାନଙ୍କୁ କ'ଣ ସେତିକି ସ୍ନେହ ଦେଉଥିଲେ? ଶୁକ କହିଲେ, ଏ ଜଗତ ମାୟାର ଆୟତରେ ରହିଛି। ସୁତ, କଳତ୍ର, ଦେହ ଆଉ ଧନ ସର୍ବଦା ସ୍ନେହ ଜଡ଼ିତ। ତଥାପି ଆତ୍ମା ଠାରୁ କେହି ବଡ଼ ନୁହନ୍ତି। ସମସ୍ତେ ଜାଣିଛନ୍ତି ନିଶ୍ଚିତ ଦିନେ ନା ଦିନେ ମୃତ୍ୟୁ ମୁଖରେ ପତିତ ହେବେ। ତଥାପି ଜୀବନର ଆଶା କିଏ କ'ଣ ଛାଡ଼ିପାରେ? ତେଣୁ ଗୋପପୁରରେ ଗୋପୀ ଗୋପାଳମାନେ ପୂର୍ବଠାରୁ ଅଧିକ ସ୍ନେହ ପ୍ରଦାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।